ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଝଟପଟ କିପରି ପ୍ରସ୍ତୁତ କରିବେ ବିନା ପିଆଜ ରସୁଣର ଫୁଲକୋବି ଆଉ ମଟର ଦେଇକି ମୁଗ ଡାଲମା। ତ ଚାଲନ୍ତୁ ଆମେ ଦେଖିବା ଏଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଦରକାର। ତ ପ୍ରଥମେ ସେଥିପାଇଁ ମୁଁ କ'ଣ କରିଛି, ହାଫ୍ କପ୍ ନେଇଛି ମୁଗ ଡାଲି, ଯେଉଁଟାକି ମୁଁ ଗୋଟେ ପ୍ୟାନ୍ରେ ତାକୁ ଆଗେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ଦେଉଛି। ତାପରେ ୟାକୁ ସଫା କରିଦେଇକି ମୁଁ ଏବେ ପ୍ରେସର୍ କୁକର୍ରେ ୟାକୁ ଗୋଟେ ସିଟି ଲୁଣ ହଳଦୀ ଦେଇକି ବସେଇଦେବି। ତ ଦେଖନ୍ତୁ, ପ୍ରେସର୍ କୁକର୍ ଗୋଟେ ସିଟି ହେଲା ପରେ ଆପଣ ଦେଖିପାରୁଥିବେ କେମିତି ଅଧା ସିଝା ହେଇଛି, ମାନେ ପୁରା ଭଲ ଭାବରେ ବଏଲ୍ ହେଇନି, ଟିକେ ଗୋଟା ଗୋଟା ଅଛି। ଏବେ ମୁଁ ଗୋଟେ କଡ଼େଇରେ ରିଫାଇନ୍ ତେଲ ନେଇ ତା ଦେହରେ ମୁଁ ଏବେ ତେଜପତ୍ର, ଲଙ୍କା ଆଉ କିଛିଟା ମୁଁ ଜିରା ପକେଇକି ତାକୁ ଭାଜି ଦେଉଛି। ଅଳ୍ପ ଟିକେ ଭାଜି ହେଇଗଲା ପରେ ଆମେ କ'ଣ କରିବା, ତା ଦେହରେ ଫୁଲକୋବି, ମୁଁ ଗୋଟେ ଛୋଟ ଫୁଲକୋବିକୁ ଛୋଟ ଛୋଟ କରି କାଟିକି ରଖିଛି ଆଉ ତାକୁ ଏବେ ପକେଇକି ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି ଟିକେ ୟାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏବେ ତା ଦେହରେ ପକାଉଛି ହଳଦୀ ହାଫ୍ ସ୍ପୁନ୍ ଆଉ ଲୁଣ ସ୍ୱାଦ ଅନୁସାରେ ପକେଇକି ଆମେ ୟାକୁ ଭଲ ଭାବରେ ଘୋଡ଼େଇ ଘୋଡ଼େଇକି ଭାଜିବା। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇ ପ୍ରୋସେସ୍ଟି କରିବେ, ଦେଖିବେ ବହୁତ ହି ବଢ଼ିଆ ୟାର କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜିବେ। ତ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଢାଙ୍କୁଣୀ ଘୋଡ଼େଇ ଥିଲି ଯେଉଁ, କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ୟାର କଲର୍ ଆସିଲାଣି। ଏମିତି ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଏବେ ମୁଁ ତା ଦେହରେ ପକାଉଛି କିଛିଟା କଟା ଟମାଟୋ। ତାପରେ ମୁଁ ଆପଣଙ୍କୁ କହିଛି ଏଇ ପ୍ରୋସେସ୍ରେ ମୁଁ ମଟର ପକାଇବି। ତ ମଟର ଏବେ ବହୁତ ବଢ଼ିଆ ମାର୍କେଟରେ ମିଳୁଛି, ତ ମୁଁ ସେଇ ମଟରକୁ ପକାଉଛି। ମଟର ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ୟୁଜ୍ କରିବେ। ତ ଏବେ ମଟରକୁ ପକାଇକି ସେମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ହାଲକା ଭାଜିକି ଘୋଡ଼େଇ ଘୋଡ଼େଇକି ତାକୁ ଭାଜିବେ। ତ ମଟର ଆଉ କୋବି ଯେମିତି ଭଲ ଭାବରେ ଭାଜି ହେଇଯିବ, ଆପଣ ଅପେକ୍ଷା କରିବେ। ତ ଏବେ ଦେଖନ୍ତୁ, ମୁଁ ତା ଦେହରେ ପକାଇଲି ଅଦା। ଅଦା କିଛିଟା କୋରିକି ମୁଁ ପକାଇଛି, ଯେଉଁଟାକି କଦ୍ଦୁକ୍ରସ୍ ଯେମିତି କରନ୍ତି ସେମିତି ମୁଁ ପକାଇଛି। ଆପଣ ଚାହିଁଲେ ଛେଚିକି ବି ମଧ୍ୟ ପକାଇ ପାରିବେ। ତ ୟାର ଫ୍ଲେଭରଟା ଦେଖିବେ ପୁରା ଅଲଗା ପ୍ରକାରର ଆସିବ। ତ ଦେଖନ୍ତୁ, ଏଇ ପ୍ରୋସେସଟା ମୁଁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଆପଣ ଦେଖିପାରୁଥିବେ ଏବେ କୋବି ଗୁଡ଼ିକ ବି ହାଲକା ହାଲକା ସିଝିଗଲାଣି। ତ ଏବେ ମୁଁ ତା ଦେହରେ ପକାଉଛି ଯେଉଁ ମୁଗ ଡାଲି ମୁଁ ୟାକୁ ଗୋଟେ ପ୍ରେସର୍ କୁକର୍ର ସିଟି ଦେଇକି ରଖିଥିଲି, ସେଇ ମୁଗ ଡାଲି ପକାଉଛି। ତ ଆପଣ ଲୁଣ ଆଉ ହଳଦୀ ଦେଖିକି ୟୁଜ୍ କରିବେ, କାରଣ ଆମେ ଯେତେବେଳେ ସିଝେଇଛେ ସେତେବେଳେ ବି ଲୁଣ ହଳଦୀ ଦେଇଛେ ଆଉ ଏବେ ବି ଆମେ ଭାଜିଲା ବେଳେ ଲୁଣ ହଳଦୀ ଦେଇଛେ। ତ ଆପଣ ଦେଖିକି ପକାଇବେ। ଏଇ ସମୟରେ ମୁଁ ଚିନି ପକାଇଛି ଅଳ୍ପ ଟିକେ, ଯେଉଁଟାକି ତରକାରୀକୁ ଟିକେ ବାଲାନ୍ସ କରିବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ବସେଇଥିଲି ଫୁଟିବା ପାଇଁ ଆଉ ଇଏ ବହୁତ ହି ଭଲ ଭାବରେ ଫୁଟିଗଲାଣି, ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଘିଅ ହାଫ୍ ଚାମଚ ୟା ଦେହରେ ନେଇକି ପକାଉଛି। ଆଉ ଘିଅଟା ବି ପୁରା ଅପସନାଲ୍, କିନ୍ତୁ ଆପଣ ଘିଅ ଚିନି ଦେଲେ ହିଁ ଦେଖିବେ ଏଇ ଡାଲମାଟା ଆହୁରି ବହୁତ ବଢ଼ିଆ ଲାଗିବ, ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ଆପଣ କରିକି ଦେଖନ୍ତୁ। ସବୁବେଳେ ତ ସବୁ ପ୍ରକାରର ପରିବା ପକେଇକି ଆପଣ ଡାଲମା କରନ୍ତି, କିନ୍ତୁ ଏମିତି ମୁଗ ଡାଲିରେ କେବେ ମଟର ଆଉ କୋବି ପକେଇକି କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି ତ ଚିନି ସ୍କିପ୍ କରିଦେବେ। ତ ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ତ ଉପରେ କିଛିଟା ଭଜା ଜିରା ଲଙ୍କା ଗୁଣ୍ଡ ପକେଇକି ମୁଁ ୟାକୁ ସର୍ଭ କରୁଛି। ତ ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ରେସିପିରେ। ଧନ୍ୟବାଦ।